ପଞ୍ଚାୟତ ନିର୍ବାଚନକୁ ନେଇ ପଞ୍ଚାୟତ ନିର୍ବାଚନ ନିଷ୍ପତ୍ତି ବର୍ତ୍ତମାନ କି ନିଷ୍ପତ୍ତି ନିଆଯିବ? ଓଡ଼ିଶାରେ 5000 ମୁହାଁ ଦୈନିକ ସଂକ୍ରମଣ ରହିଛି। 24 ଘଣ୍ଟାରେ 4829 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ଶେଷ ସୁଦ୍ଧା ପିକ୍ ସମ୍ଭାବନା ରହିଛି। କିଛି ସମୟ ତଳେ ଆମେ ଏ ନେଇକି ଆଲୋଚନା କରୁଥିଲେ ଏବଂ ଯଦି ସ୍ଥିତି ଏମିତି ରହିଛି ତାହେଲେ ଆଗକୁ ପଞ୍ଚାୟତ ନିର୍ବାଚନ କେମିତି କରାଯିବ? ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ପ୍ରସ୍ତୁତି ବୈଠକ ଜାରି ରହିଛି ବର୍ତ୍ତମାନ ସର୍ବଦଳୀୟ ବୈଠକରେ ସେ ଆଲୋଚନା କରାଯାଉଛି, ପୂର୍ବ ପଏଣ୍ଟ ଗୁଡ଼ିକ ଆଲୋଚନା କରାଯାଉଛି ଯେ ଯଦି ସଂଖ୍ୟା ଏମିତି ରୁହେ ତାହେଲେ ଆମକୁ କେମିତି ପଞ୍ଚାୟତ ନିର୍ବାଚନ କରିବାକୁ ପଡ଼ିବ, କେମିତି ହେବ ନିର୍ବାଚନ, ନିଆଯିବ ନିଷ୍ପତ୍ତି। ସବୁ ଦଳର ପ୍ରତିନିଧିମାନେ ସେଠି ଉପସ୍ଥିତ ରହିଛନ୍ତି, ବୈଠକ ଜାରି ରହିଛି, ଅପେକ୍ଷା ରହିଛି ନିଷ୍ପତ୍ତି ଆସିବାକୁ। ବୈଠକ ବର୍ତ୍ତମାନ ଶେଷ ହୋଇଛି। ବୈଠକ ସରିଯିବା ପରେ କ'ଣ ସ୍ଥିତି ସେଠି କ'ଣ ଗୋଟେ ନିଷ୍ପତ୍ତି ହୋଇଛି ତାକୁ ଅପେକ୍ଷା ରହିଛି ଯେ କ'ଣ ହେବ, କରୋନା କାଳରେ କେମିତି ନିର୍ବାଚନ ହେବ, କ'ଣ ନିର୍ଯାସ ବାହାରିଛି ଆଜି ବୈଠକରୁ, ସେ ନେଇ ଏବେ ସୂଚନା ସାମ୍ନାକୁ ଆସିବ। ଏଇ ମାତ୍ର ଖବର ମିଳିଛି ଯେ ବୈଠକ ବର୍ତ୍ତମାନ ସରିଛି। ସର୍ବଦଳୀୟ ବୈଠକ ସରିବା ପରେ କ'ଣ ନିଷ୍ପତ୍ତି ହେବ, ବୈଠକ ଶେଷ ହେବା ପରେ କ'ଣ ନିଷ୍ପତ୍ତି ସେଠି ହୋଇଛି, କ'ଣ ନିର୍ଯାସ ସେଠି ବାହାରିଛି ତାକୁ ଅପେକ୍ଷା ରହିଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଥିଲା। ବୈଠକରେ ସମସ୍ତ ଦଳର ପ୍ରତିନିଧି ଉପସ୍ଥିତ ଥିଲେ। ବିଜେଡି, ବିଜେପି, କଂଗ୍ରେସ ଏବଂ ଅନ୍ୟ ଦଳର ପ୍ରତିନିଧିମାନେ ମଧ୍ୟ ଥିଲେ। ବାମ ଦଳର ମଧ୍ୟ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ କରୋନା ଥିବାରୁ ନିର୍ବାଚନ କିଭଳି ରୂପେ କରାଯିବ, କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ତାକୁ ଅପେକ୍ଷା ରହିଛି। ସରକାର ସବୁ ଦଳର ପ୍ରତିନିଧିଙ୍କର ଯେଉଁ ପ୍ରସ୍ତାବ ରହିଛି ତାକୁ କିଭଳି ରୂପେ ଗ୍ରହଣ କରିବେ ଏବଂ କେଉଁଭଳି ଢଙ୍ଗରେ ଆଗକୁ ନିର୍ବାଚନ ହେବ, ଆଗକୁ କ'ଣ ନିଷ୍ପତ୍ତି ଆସିବ ସେ ନେଇକି ଅପେକ୍ଷା ରହିଛି। ହଁ, ଏ ଗୋଟେ ଖବର ଆସି ପହଞ୍ଚୁଛି, ଭାରତୀୟ ଜନତା ପାର୍ଟି ବୈଠକରେ ଦାବି କରିଛି ଯେ 3 ମାସ ପର୍ଯ୍ୟନ୍ତ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଉ। 3 ମାସ ପରେ ହୁଏତ ସ୍ଥିତି ସୁଧୁରିବ ଏବଂ ଆମେ ସୁଚାରୁ ରୂପେ ନିର୍ବାଚନ କରିପାରିବା। ବୈଠକରେ ବିଜେପି ଏଭଳି ଏକ ସୂଚନା ରଖିଛି। ପଞ୍ଚାୟତ ନିର୍ବାଚନର ସର୍ବଦଳୀୟ ବୈଠକ ସରିବା ପରେ ନିର୍ବାଚନ କମିଶନ ତାଙ୍କର କଥା ରଖୁଥିଲେ। ଅପେକ୍ଷା ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ସାମ୍ନାକୁ ଆସିଛି ତାକୁ ବିଚାରକୁ ନିଆଯିବ ଏବଂ ଆଗକୁ କ'ଣ ହେବ, ସ୍ଥିତି କିଭଳି ଭାବେ ନିର୍ବାଚନ ହେବ, ଆଗକୁ କେବେ ହେବ ତାକୁ ଅପେକ୍ଷା ରହିଛି।
ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ। ଦ୍ୱିତୀୟରେ କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ କୋଉଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଆଉ କେତୋଟି ବିଷୟରେ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ବିଜେଡିର ପ୍ରତିକ୍ରିୟା ଥିଲା ଯେ କ'ଣ ସେମାନେ ପ୍ରସ୍ତାବ ରଖିଛନ୍ତି, ଅନ୍ୟ ରାଜନୈତିକ ଦଳ ମଧ୍ୟ ସେମାନଙ୍କର କଥା ରଖିଛନ୍ତି। ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ସେମାନେ ନିଜ ନିଜ ଦଳର ଯେଉଁ ପ୍ରସ୍ତାବ ରହିଛି ତା ଉପସ୍ଥାପନ କରିଛନ୍ତି ଏବଂ ତାକୁ ବିଚାରକୁ ନିଆଯିବ, ସେ ନେଇକି ଆଗକୁ ନିଷ୍ପତ୍ତି ସାମ୍ନାକୁ ଆସିବ ଯେ କ'ଣ ହେବ।
ଆଜି ନିର୍ବାଚନ ଆୟୋଗ ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସେ ବୈଠକରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ 9ଟି ଦାବି ରଖିଛୁ। ଏ 9ଟି ଯେଉଁ ଦାବି ରଖିଛୁ, ସେଥିରେ ଆଗରୁ ମଧ୍ୟ ଏ ବାବଦରେ ନିର୍ବାଚନ ଆୟୋଗଙ୍କୁ ଆମେ ଜଣେଇଥିଲୁ। ତା ଭିତରୁ ମୁଁ ଗୋଟିଏ ଦୁଇଟି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ପ୍ରଥମ କଥା ହେଉଛି ଯେଉଁ OBC ସଂରକ୍ଷଣ କଥା, ଏଥିରେ ରାଜ୍ୟ ସରକାର ସବୁବେଳେ ସଂରକ୍ଷଣ ବିଷୟରେ କଥା କହିଥାନ୍ତି, କିନ୍ତୁ ଚୂଡ଼ାନ୍ତ ତାଲିକାରେ ଏବେ ଯେଉଁ ବାହାରିଲା ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ OBC ବର୍ଗଙ୍କୁ ବଞ୍ଚିତ କରାଯାଇଛି ଏବଂ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରାଯାଇଛି। ଯେଉଁ OBC ବର୍ଗର 54%।
ଭାରତୀୟ ଜନତା ପାର୍ଟିର
ନିରପେକ୍ଷ ନିର୍ବାଚନ ମଧ୍ୟ ସମ୍ଭବ ନୁହେଁ ଏ ଆୟୋଗଙ୍କ ଅଧ୍ୟକ୍ଷତାରେ। ଚାଲନ୍ତୁ।
ସବୁ ରାଜନୈତିକ ଦଳର ପ୍ରତିନିଧି ନିଜ ନିଜର କଥା ରଖିଛନ୍ତି, ପ୍ରସ୍ତାବ ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ଆଗକୁ କିଭଳି ରୂପେ ହେବ, କେମିତି ହେବ, କାରଣ ସ୍ଥିତି ବର୍ତ୍ତମାନ ଯେମିତି ରହିଛି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କରିବା ଗୋଟେ ଚ୍ୟାଲେଞ୍ଜ ରହିବ ରାଜ୍ୟ ସରକାରଙ୍କ ପାଇଁ ଏବଂ ସମସ୍ତଙ୍କ ସହଯୋଗରେ ଯଦି ନିର୍ବାଚନ କରିବାକୁ ଚାହୁଁଛନ୍ତି ନିର୍ବାଚନ କମିଶନ, ତାହେଲେ ସବୁ ରାଜନୈତିକ ଦଳର ସହଯୋଗ ନିହାତି ରୂପେ ଦରକାର ଯେ ସମସ୍ତେ କିଭଳି ନିର୍ବାଚନକୁ ସୁରୁଖୁରୁରେ କରେଇ ପାରିବେ, ସବୁ ନୀତି ନିୟମକୁ ମାନିବେ। କିନ୍ତୁ ଯେଉଁ ଯେଉଁ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି, ଯେଉଁ ଯେଉଁ ପ୍ରସ୍ତାବ ଆସିଛି ତାକୁ କିଭଳି ସମସ୍ତେ ଗ୍ରହଣ କରୁଛନ୍ତି, ତାକୁ କେତେ ଦୂର ବିଚାରକୁ ନିଆଯାଉଛି, କ'ଣ ଶେଷରେ ନିଷ୍ପତ୍ତି ଆସୁଛି, ତାକୁ ଅପେକ୍ଷା ରହିଛି।